ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲାଇ ସ୍ଥିତ ଲକ୍ଷ୍ମୀ ପ୍ରସାଦ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶାରୀରିକ ପ୍ରଶିକ୍ଷକ ଗଗନ ବିହାରୀ ଦାସଙ୍କର ଅସମୟରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ତାଙ୍କର ଏକାଦଶ ଅବସରରେ ନିଜର ପୈତୃକ ଗ୍ରାମ ଭଜକମଳଠାରେ କବି ସତ୍ୟବ୍ରତ ପୁହାଣଙ୍କ ପୁରୋହିତରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଧାନ ଶିକ୍ଷକ ଅନନ୍ତ ଗୋପାଳ ସ୍ୱାଇଁ, ଜୟନ୍ତ କୁମାର ବେହେରା, ସୋମନାଥ ସାହୁ, ପ୍ରକାଶ ସାମଲ, ସୁଧାକର ସାହୁ, ବିକାଶ ଚନ୍ଦ୍ର ସାମଲ, କପିଳେନ୍ଦ୍ର ବେହେରା, ଅକ୍ଷୟ କୁମାର ବେହେରା, ମମତା ଦାସ, କମଳାକାନ୍ତ ବେହେରା, ରେବତୀ ବେହେରା, ଶାନ୍ତିଲତା ବେହେରା ପ୍ରମୁଖ ଯୋଗ ସ୍ୱର୍ଗତ ଦାସଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱର୍ଣ୍ଣପ୍ରିୟା ଦାସ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସାହିଲ ସତ୍ୟଜିତ ଦାସ। ଗୀତା ଏବଂ ଭାଗବତ ପାଠ କରିଥିଲେ ଶିକ୍ଷାବିତ୍ ରଣଜିତ ସାହୁ। ସଭା ପ୍ରାରମ୍ଭରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ କାମନା କରାଯାଇ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।